ଭାଇ, ଆପଣ ପରିଚୟ ଦେବେ।
ପ୍ରତାପ ପାଢ଼ୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର, କେନ୍ଦ୍ରାପଡ଼ା district president ଅଛି। ଆଜି ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି ନ୍ୟୁଜ୍ 11କୁ ଯେ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, ଗଛ ଲଗା ହେଉଛି ଆଉ ତାର ରକ୍ଷଣାବେକ୍ଷଣ କିଏ କରିବ? ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଆଜ୍ଞା, କଥାରେ ଅଛି, ଗଛର ଛାଇ ମଣିଷର ହାଇ। ଆଉ ଆ ଭିତରେ ଏ ଯେଉଁ ଶବ୍ଦଟି ଅଛି, ଏ ଶବ୍ଦର ମାନେ ବୁଝିବା ଦରକାର। ଖାଲି ଯେ ସରକାର କରିବେ ଏଇଟା ଗୋଟେ ବଡ଼ କଥା ନୁହଁ। ଆମମାନଙ୍କ ଭିତରେ ସଚେତନ ରହିବା ଦରକାର। ଆମେମାନେ ବି ସଚେତନ ବି ତା ଭିତରକୁ ନେଇକରି ଆମେ ଗଛର ରକ୍ଷଣାବେକ୍ଷଣ ନେବା ଦରକାର। ତାପରେ ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁଠି ଯେଉଁଠି ଗଛ ଲାଗିଲା, ସେଠି ମାନେ ଏରିଆ ଯେଉଁ ଜନ ମାନେ ଏଠିକା ଲୋକ ନିବେଦନ, ସେମାନେ ଏଠି ଗଛର ଦାୟିତ୍ୱ ନିଅନ୍ତୁ।
ଜନସାଧାରଣ।
ଆଉ ଗଛ କେମିତି ବଢ଼ିବ, ଆଉ କେମିତି ଗୋଟେରୁ ଜଣେ ଜଣେ ଯଦି ପାଞ୍ଚଟି ଲେଖା ଗଛ ଲଗାନ୍ତି, ତାହେଲେ ଆଉ ଆମର ଗଛର ଅଭାବ ରହିବନି କି ଆମେ ଆଉ ହଇରାଣ ବି ହେବା ନାହିଁ।
ଆଗକୁ କ'ଣ ଗଛ ପକା ଜାରି ରହିବ ନା ଏମିତି?
ଆଗକୁ ଆଜ୍ଞା ନିଶ୍ଚୟ ଲାଗି ଚାଲିଛି, ଲାଗି ଚାଲିବ। ଇଏ ତ ଜାରି ରହିଛି, କାହିଁକିନା ବର୍ଷା ଦିନଟା ଆମେ ମିସ୍ କରିବୁନି। ନିଶ୍ଚୟ ଏ ଜିନିଷ କରିବାକୁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଆପଣ କେଉଁଠି ସହଯୋଗ ଚାହୁଁଛନ୍ତି ଯେମିତି ସରକାରଙ୍କ ତରଫରୁ ନା କୌଣସି?
ନାଇଁ, ଯେଉଁ କଥା କହିଲେ ସହଯୋଗ, ସରକାର ସବୁ ଜିନିଷ କରନ୍ତିନି। ତା ସାଙ୍ଗରେ ଆମମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆମେ ଏବେ ଗୋଟେ ପ୍ରକାର ରୋଗ ଆସିଯାଇଛି ଆମମାନଙ୍କର ମାନସିକତାରେ, ସବୁ ଜିନିଷ ସରକାରଙ୍କ ମୁଣ୍ଡ ଉପରକୁ ଦେଇଦେବା ଆଉ ନିଜେ ଖସିଯିବା। ଆମେ ଆମ କର୍ତ୍ତବ୍ୟ କରିବା ଦରକାର, କାହିଁକିନା ଆମେ ଚାହୁଁଛୁ ଗଛ ଯେଉଁଠି ଆମ ଏରିଆରେ ଲାଗିବ ଆଉ ସରକାର ଆମ ଏରିଆର ଡେଭଲପ୍ ପାଇଁ ଆମେ ଚିନ୍ତା କଲେ ଆମକୁ ଲୋକ ଭଲ ପାଇବେ ଆଉ ଆମ ଏରିଆ ଉନ୍ନତି କରିବ। ଆଗେ ପ୍ରଥମେ ଆମେ ସଚେତନ ହେବା।
ଧନ୍ୟବାଦ।